ଯଦି ଓଡ଼ିଆରେ ନ ଲେଖା ହୁଏ, ତେବେ ସେମାନଙ୍କଠାରୁ ପ୍ରତିଦିନ 500 ଟଙ୍କା ଲେଖାଏଁ ଜୋରିମାନା ଆଦାୟ କରାଯିବ ବୋଲି ବିଏମ୍ସି ପକ୍ଷରୁ ଡାକୁଆ ଯନ୍ତ୍ର ମାଧ୍ୟମରେ କୁହାଯାଇଛି। ନୋଟିସ୍ ଜାରି ହେବାର 55 ଦିନ ମଧ୍ୟରେ ନିୟମକୁ ପାଳନ ନ କରିବା ଯୋଗୁଁ 6ଟି ଦୋକାନଙ୍କଠାରୁ ଗତ କିଛି ଦିନ ଧରି ଦିନକୁ 500 ଟଙ୍କା ଲେଖାଏଁ ଜୋରିମାନା ଆଦାୟ କରୁଛି ବିଏମ୍ସି। ସେପଟେ ବିଏମ୍ସିର ଏହି ନିୟମକୁ ନେଇ ସହର ଦେଖିବାକୁ ମିଳିଛି ମିଶ୍ରିତ ପ୍ରତିକ୍ରିୟା। ଏକା ସଙ୍ଗରେ ଭାଗବତ ଗୀତ ଗାଇଲେ 35,000 ଛାତ୍ରଛାତ୍ରୀ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁରସ୍ଥିତ ଇଞ୍ଜିନିୟରିଂ ସ୍କୁଲ ଖେଳ ପଡ଼ିଆଠାରେ। ଆଜି ବ୍ରହ୍ମପୁର ଚିନ୍ମୟ ମିଶନ ପକ୍ଷରୁ ସାମୂହିକ ଗୀତା ପାଠ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ସହରର 100ରୁ ଅଧିକ ସ୍କୁଲ ଓ କଲେଜର 35,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ପ୍ରଥମେ ବର୍ତ୍ତମାନର ସମାଜରେ ଗୀତାର ଗୁରୁତ୍ୱ କେତେ ରହିଛି, ସେ ନେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ବୁଝାଇ କହିଥିଲେ ଚିନ୍ମୟ ମିଶନର ବରିଷ୍ଠ ଆଚାର୍ଯ୍ୟମାନେ। ଏହାପରେ ଆରମ୍ଭ ହୋଇଥିଲା ସାମୂହିକ ଗୀତା ପାଠ। ଗୀତା ପାଠ ନେଇ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୂର୍ବରୁ ଏକ ଲିଫଲେଟ୍ ବଣ୍ଟନ କରାଯାଇଥିଲା। ଭାଗବତ ଗୀତାର ଷଷ୍ଠ ଅଧ୍ୟାୟ 10ରୁ 29 ନମ୍ବର ଶ୍ଲୋକକୁ ଏକାଥରକେ ପାଠ କରିଥିଲେ 35,000 ଛାତ୍ରଛାତ୍ରୀ। ଏହି ଶ୍ଲୋକ ବିଶେଷ କରି ଛାତ୍ରଛାତ୍ରୀମାନଙ୍କର ଧ୍ୟାନ ଶକ୍ତିକୁ ବୃଦ୍ଧି କରିପାରିବ। ଆଜିର ଏହି କାର୍ଯ୍ୟକ୍ରମକୁ ଚିନ୍ମୟ ମିଶନ ଆଚାର୍ଯ୍ୟ ସ୍ୱାମୀ ଶିବାନନ୍ଦଜୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କମ୍ ସମୟ ମଧ୍ୟରେ ଭୁବନେଶ୍ୱରରୁ ହାଇଦ୍ରାବାଦ ଯିବା ଆସିବା କରିବା ପାଇଁ ଏସିଆନ୍ କମ୍ପାନୀ ତରଫରୁ ଲଞ୍ଚ କରିଛି ଏକ ଅତ୍ୟାଧୁନିକ ବସ୍। ପୂର୍ବରୁ ଅନ୍ୟ ରାଜ୍ୟରେ ଏଭଳି ବସ୍ ଯାତ୍ରା ଆରମ୍ଭ କରିଛି। ଟ୍ରେନ୍ ଏବଂ ବିମାନରେ ଯାତ୍ରା କଲା ଭଳି ବ୍ୟବସ୍ଥା ଏଥିରେ ରହିଛି। କିଛି ଦିନ ତଳେ ବେଙ୍ଗାଲୁରୁରେ ବସ୍ ଯାତ୍ରା କରୁଥିବା ସମୟରେ ଅଗ୍ନିକାଣ୍ଡ ଘଟି ବହୁ ମୂଲ୍ୟବାନ ଧନ ଜୀବନ ହାନି ହୋଇଥିଲା। ଏହି ବସ୍ରେ ସମ୍ପୂର୍ଣ୍ଣ ଭାବରେ ଅଗ୍ନି ନିରାପତ୍ତାକୁ ପ୍ରାଧାନ୍ୟ ଦିଆଯାଇଛି। ଯାତ୍ରୀଙ୍କର ସିଟ୍ ପାଖରୁ ଆରମ୍ଭ କରି ଡ୍ରାଇଭର ସିଟ୍ ପର୍ଯ୍ୟନ୍ତ, ଏପରିକି ଲଗେଜ ସାଇଡ୍ ବି ଏଏଫ୍ଓ ବଲ୍ ଲାଗିଛି। କୌଣସି ପରିସ୍ଥିତିରେ ନିଆଁ ଲାଗିଲେ କମ୍ ସମୟ ମଧ୍ୟରେ ତାକୁ ଆୟତ୍ତ କରାଯାଇପାରିବ। ଯାତ୍ରୀମାନେ ଦୀର୍ଘ ସମୟ ଯାତ୍ରା କଲାବେଳେ ସେମାନଙ୍କ ପାଇଁ ୱାସରୁମ୍ର ବ୍ୟବସ୍ଥା ମଧ୍ୟ ବସ୍ ଭିତରେ ହିଁ କରାଯାଇଛି। ପୁରୀରେ ଏଫଆଇଏଚ୍ ପୁରୁଷ ହକି ଜୁନିୟର ବିଶ୍ୱକପ୍ ଟ୍ରଫି। ଶ୍ରୀମନ୍ଦିର ସମ୍ମୁଖରେ ଟ୍ରଫି ପ୍ରଦର୍ଶନ ସହିତ ଜୁନିୟର ବିଶ୍ୱକପ୍ ପୁରୁଷ ହକି ଟ୍ରଫି ଉନ୍ମୋଚିତ ହୋଇଛି। ଆସନ୍ତା 28 ତାରିଖରୁ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ତାମିଲନାଡୁରେ ହେବ ଏଫଆଇଏଚ୍ ହକି ପୁରୁଷ ଜୁନିୟର ବିଶ୍ୱକପ୍ ପ୍ରତିଯୋଗିତା। ଏଥିରେ ଭାରତ ସମେତ 28ଟି ଦେଶ ଅଂଶଗ୍ରହଣ କରିବେ। ଏହି ଟ୍ରଫି ଦେଶର ବିଭିନ୍ନ ଦର୍ଶନୀୟ ସ୍ଥାନ ପରିକ୍ରମା କରି ଓଡ଼ିଶାରେ ପହଞ୍ଚିଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା ଏହି ଟ୍ରଫିକୁ ଅନାବରଣ କରିବା ସହିତ ବିଶ୍ୱକପ୍ ହକିର ସଫଳତା କାମନା କରିଥିଲେ। ପରେ ଟ୍ରଫିର ଫଟୋ ସେସନ କରାଯାଇଥିଲା। ନୂଆପଡ଼ା ଉପନିର୍ବାଚନ ସଫଳତା ପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ନିଜ ଜିଲ୍ଲା ଭଦ୍ରକରେ ଆରମ୍ଭ କରିଛନ୍ତି ମିଶ୍ରଣ ପର୍ବ। ଗୁରୁବାର ସନ୍ଧ୍ୟାରେ ଭଦ୍ରକ ବିଜେପି ଅଫିସରେ ଆୟୋଜିତ ମିଶ୍ରଣ ପର୍ବରେ ଜଗଦଲପୁର ବିଜେଡି ସରପଞ୍ଚ ତିଲୋତ୍ତମା ମହାପାତ୍ର ଏବଂ ରମିଳା ପଞ୍ଚାୟତ ସରପଞ୍ଚ ଗଣେଶ ଚନ୍ଦ୍ର ପଣ୍ଡା ବିଜେପିରେ ସାମିଲ ହୋଇଛନ୍ତି। ମନମୋହନ କହିଛନ୍ତି ଯେ ସାରା ରାଜ୍ୟରେ, ସାରା ଓଡ଼ିଶାରେ ବିପକ୍ଷ ଦଳର ବହୁ ନେତା ଏବଂ ସମର୍ଥକ ଦୀର୍ଘ ଦିନ ଧରି ଆମ ଦଳରେ ମିଶିବାକୁ ଆଗ୍ରହ ପ୍ରକାଶ କରି ଆସୁଛନ୍ତି। ଭଦ୍ରକ ଜିଲ୍ଲା ସେଥିରେ ଆଗରେ ରହିଛି। ଆମେ ପର୍ଯ୍ୟାୟକ୍ରମେ ସେମାନଙ୍କୁ ଦଳରେ ସାମିଲ କରାଉଛୁ। ତିଲୋତ୍ତମା ମହାପାତ୍ର କହିଛନ୍ତି, କ୍ଷମତା ପାଇଁ ନୁହେଁ, ବିକାଶ ପାଇଁ ସେମାନେ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ବିହାର ପରେ ପଶ୍ଚିମବଙ୍ଗ ସମେତ ଏକାଧିକ ରାଜ୍ୟରେ ଆରମ୍ଭ ହୋଇଛି ଏସ୍ଆଇଆର୍ ପ୍ରକ୍ରିୟା। ଏହାକୁ ତୃଣମୂଳ କଂଗ୍ରେସ ସମେତ କେତେକ ପାର୍ଟି ବିରୋଧ କରୁଛନ୍ତି। ପଶ୍ଚିମବଙ୍ଗରେ ଜାରି ରହିଥିବା ଏସ୍ଆଇଆର୍କୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭାରତୀୟ ନିର୍ବାଚନ କମିଶନଙ୍କୁ ଲେଖିଛନ୍ତି ଚିଠି। ଏସ୍ଆଇଆର୍ ପ୍ରକ୍ରିୟାକୁ ରୋକିବା ପାଇଁ ମୁଖ୍ୟ ନିର୍ବାଚନ କମିଶନ ଜ୍ଞାନେଶ କୁମାରଙ୍କୁ ଚିଠି ଯୋଗେ ଅନୁରୋଧ କରିଛନ୍ତି ମମତା। ବୁଥ୍ ସ୍ତରୀୟ ଅଧିକାରୀଙ୍କୁ ଅମାନବୀୟ କାର୍ଯ୍ୟ ପାଇଁ ଚାପ ପ୍ରୟୋଗ କରାଯାଉଥିବାର ଅଭିଯୋଗ କରିଛନ୍ତି ମମତା। ଜଲପାଇଗୁଡ଼ିରେ ଜଣେ ବିଏଲ୍ଓଙ୍କ ନିଜ ବାସଭବନରେ ମୃତଦେହ ମିଳିବା ଘଟଣାର ଦିନକ ପରେ ଚିଠି ଲେଖିଛନ୍ତି ଦିଦି। 3 ପୃଷ୍ଠାର ଚିଠିରେ ମମତା ଦର୍ଶାଇଛନ୍ତି ଯେ ଅଧିକାରୀମାନଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ରାଜ୍ୟ ନିର୍ବାଚନ ଆୟୋଗ ସେମାନଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦେଉଛନ୍ତି। ସେଥିପାଇଁ ବଳପୂର୍ବକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବା ସହିତ ଉଚିତ ପ୍ରଶିକ୍ଷଣ ଏବଂ ସହାୟତା ପ୍ରଦାନ କରିବା ପାଇଁ ନିର୍ବାଚନ ଆୟୋଗଙ୍କୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ପଶ୍ଚିମବଙ୍ଗ ପୂର୍ବରୁ କେରଳ ଏବଂ ରାଜସ୍ଥାନରେ ମଧ୍ୟ ବିଏଲ୍ଓ ସୁଇସାଇଡ୍ କରିଛନ୍ତି। ରାଷ୍ଟ୍ରପତି ରାଜ୍ୟପାଳ ବିଧେୟକ ମଞ୍ଜୁର କରିବା ପ୍ରସଙ୍ଗ ସମୟସୀମା ସ୍ଥିର ନେଇ ଆସିଲା ସୁପ୍ରିମକୋର୍ଟଙ୍କ ରାୟ। ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କୁ ଡେଡଲାଇନ୍ ଦେଇପାରିବେନି ସୁପ୍ରିମକୋର୍ଟ। ବିଧେୟକଗୁଡ଼ିକୁ ସେ ବିବେକ ଅନୁସାରେ ଅନୁମୋଦନ କରିବେ। ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଯେ କୋର୍ଟ ରାଜ୍ୟପାଳଙ୍କ ଭୂମିକାକୁ ଅଣଦେଖା କରିପାରିବେ ନାହିଁ। ଧାରା 200 ଅନୁଯାୟୀ ରାଜ୍ୟପାଳ ଏକ ବିଲ୍ ପ୍ରତି ତାଙ୍କର ସମ୍ମତି ଦେଇପାରିବେ, ବିଲ୍କୁ ସ୍ଥଗିତ ରଖିପାରିବେ ଏବଂ ଫେରାଇ ପାରିବେ କିମ୍ବା ବିଲ୍କୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇ ପାରିବେ। ଧାରା 200 ଅନୁଯାୟୀ ରାଜ୍ୟପାଳଙ୍କ ପାଖରେ କୌଣସି ଅନ୍ୟ ବିକଳ୍ପ ନାହିଁ। ସୁପ୍ରିମକୋର୍ଟ ସ୍ୱୀକାର କରିଛନ୍ତି ଯେ ରାଜ୍ୟପାଳମାନେ ରାଜ୍ୟ ବିଲ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ କରିପାରିବେ ନାହିଁ, କିନ୍ତୁ ଏହା ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କ ପାଇଁ କୌଣସି ସମୟସୀମା ମଧ୍ୟ ସ୍ଥିର କରିବାକୁ ମନା କରିଦେଇଛନ୍ତି। ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ଏହି ଶୁଣାଣି କରିଛନ୍ତି। ଯଦି ଅବହେଳା ଯୋଗୁଁ ପିଲାଙ୍କର ସ୍କୁଲ ୟୁନିଫର୍ମ ନ ପହଞ୍ଚେ, ତେବେ ଆମେ ଆଗାମୀ ଦିନରେ ଏନେଇ ବିକଳ୍ପ ବ୍ୟବସ୍ଥା କରିବୁ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏନେଇ ସୂଚନା ଦେଇଛନ୍ତି। କିଛି ସ୍ଥାନରେ ଏସ୍ଏଚ୍ଜିଙ୍କୁ ଗ୍ରୁପକୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ଦେଇପାରି ନାହାନ୍ତି। ଯେଉଁମାନେ ଦେଇନାହାନ୍ତି ସେମାନଙ୍କୁ ବାତିଲ କରି ଅନ୍ୟ କାହାକୁ ଦାୟିତ୍ୱ ଦିଆଯିବ। ବିଭାଗୀୟ ଅଧିକାରୀଙ୍କ ସହିତ କଥା ହେଉଛି, ଏଥିପାଇଁ ଅଲଗା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ହ୍ୟୁମାନ ସାଗରଙ୍କର ମୃତ୍ୟୁ ବିବାଦ ଥମୁନାହିଁ। ହ୍ୟୁମାନଙ୍କର ମୃତ୍ୟୁ ଘଟଣାରେ ତାଙ୍କର ଦୁଇ ଜଣ ମ୍ୟାନେଜର ଦିନେଶ ବେହେରା ଏବଂ ପ୍ରଶାନ୍ତ ବେହେରାଙ୍କର ବିରୁଦ୍ଧରେ ବଲାଙ୍ଗୀର ଟାଉନ ଥାନାରେ କୋଶଲବାଦୀ ସଂଗଠନ ତରଫରୁ ଅଭିଯୋଗ କରାଯାଇଛି। ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ଖରାପ ଥିବା ସତ୍ତ୍ୱେ ତାଙ୍କୁ ଷ୍ଟେଜ୍ ଶୋ କରିବାକୁ ବାଧ୍ୟ କରାଯାଉଥିଲା ଏବଂ ତାଙ୍କର ମାଆଙ୍କର ଅଭିଯୋଗ କରିବାରୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବାରୁ ସେମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହେଉଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ 12ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ୟୁନିଫର୍ମ ସର୍ଭିସ ପାଇଁ ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗ ଗଠନ କରାଯିବ। ପୋଲିସ, ଅବକାରୀ ଓ ବନ ବିଭାଗର ନିଯୁକ୍ତି ପାଇଁ ଏହି ଆୟୋଗ କାମ କରିବ। ଜଣେ ଅଧ୍ୟକ୍ଷ ଓ ଦୁଇ ଜଣ ସଦସ୍ୟ ରହିବେ। ଏହାଦ୍ୱାରା ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆସିବ। ଲଘୁ ଖଣିଜ ପାଇଁ ଅକ୍ସନ ଜାଗାରେ ହେବ ଲଟେରୀ। କେଉଁ ମାଇନିଂ କେତେ ଦରରେ ବିକ୍ରି ହେବ, ସରକାର ନିର୍ଣ୍ଣୟ କରିବେ। ଜଣେ ଲୋକ ଗୋଟିଏ ଜିଲ୍ଲାରେ ଅତି ବେଶୀରେ ତିନୋଟି ଏବଂ ରାଜ୍ୟରେ ପାଞ୍ଚଟି ଲଘୁ ଖଣିଜ ମାଇନ୍ ନେଇପାରିବ। ଏନେଇ ନିୟମରେ ସଂଶୋଧନ ଆଣିଛନ୍ତି ସରକାର। ଅଫ୍ ସିଜନରେ ଷ୍ଟକୟାର୍ଡରେ ରଖାଯାଇପାରିବ ଲଘୁ ଖଣିଜ। ଲଘୁ ଖଣିଜ ଚୋରା କାରବାର ରୋକିବା ପାଇଁ ବଡ଼ ନିଷ୍ପତ୍ତି ହୋଇଛି। ଜଳ ପ୍ରଦୂଷଣ ନିୟମ ସଂଶୋଧନ କରାଯାଇଛି। କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ବିଧାନସଭାରେ ସଂକଳ୍ପ ଆସିବ। ଏହାକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ପ୍ରଦୂଷଣ ବୋର୍ଡ ଅଧ୍ୟକ୍ଷଙ୍କ ଚୟନ ନିୟମ ସଂଶୋଧନ ହେବ। ଭବାନୀପାଟଣା ବିଧାୟକ ସାଗର ଦାସଙ୍କୁ ହତ୍ୟା ଧମକ। ଭବାନୀପାଟଣା କଂଗ୍ରେସ ଜୋନ୍ ସଭାପତିଙ୍କୁ ଆକ୍ରମଣ କରି ଧମକ ଦିଆଯାଇଛି। ସାଗର ଦାସଙ୍କ ବିଷୟରେ ସୂଚନା ନ ଦେବାରୁ ଆକ୍ରମଣ ହୋଇଛି। ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ସାଗର। ସାଗରଙ୍କ ସାଙ୍ଗ ଦେବାନନ୍ଦ ଯୋଶୀ ନିଜ ଗାଁ ସଦର ଥାନା ଅନ୍ତର୍ଗତ ଦେପୁର ଗାଁ ପୋଖରୀ ପାଖରେ ଥିବାବେଳେ ଚାରିଜଣ ଯୁବକ ଆସି ଧମକ ଦେଇଥିବାର ସୂଚନା ମିଳିଛି। ସେମାନେ ସାଗର ଦାସଙ୍କ ବିଷୟରେ ସବିଶେଷ ତଥ୍ୟ ମାଗିବାରୁ କିଛି କହିନଥିଲେ ଦେବାନନ୍ଦ। ଦେବାନନ୍ଦଙ୍କୁ ସେହି ଚାରିଜଣ ଯୁବକ ବନ୍ଧୁକ ଦେଖାଇ ଧମକ ଦେଇଥିଲେ। ପରେ ସେହି ଚାରିଜଣ ଯୁବକ ସେଠାରୁ ଫେରାର ହୋଇଯାଇଥିଲେ। ଏହାକୁ ନେଇ ଭବାନୀପାଟଣା ସଦର ଥାନାରେ ଏତଲା ଦେଇଛନ୍ତି ସାଗରଙ୍କର ସାଙ୍ଗ ଦେବାନନ୍ଦ ଯୋଶୀ। ପୋଲିସର ତଦନ୍ତ ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ଶୁଭ୍ରାଂଶୁ ମିଶ୍ର। ପୋଲିସକୁ ବାନ୍ଧିଲା ପୋଲିସ। 40 ଲକ୍ଷ ଟଙ୍କା ଜମି ଠକେଇ ଅଭିଯୋଗରେ ଗିରଫ ହେଲା ପୋଲିସ। ଅଭିଯୁକ୍ତର ନାଁ ସଚିତ୍ର ସେନାପତି। ସ୍ପେଶାଲ ସିକ୍ୟୁରିଟି ବାଟାଲିୟନରେ ହାବିଲଦାର ଭାବରେ କାର୍ଯ୍ୟରତ ଥିଲା ସଚିତ୍ର। ତ୍ରିଶୁଳିଆରେ ଜମି ଦେବାକୁ କହି ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କୁ ଚୂନା ଲଗାଇଥିଲା ଏହି ଠକ। 2000 ସ୍କୋୟାର ଫୁଟ ଜମିକୁ 30 ଲକ୍ଷ ବୋଲି କହି ଠକ ଦେଖାଇଥିଲା ଜମି। ଦୁଇଟି କିସ୍ତିରେ ଅଗ୍ରିମ 20 ଲକ୍ଷ ଦେଇଥିଲା ଏତଲାକାରୀ ସୁରେନ୍ଦ୍ର ଚନ୍ଦ୍ର ବାହୁବଳେନ୍ଦ୍ର। ପରେ ଜମି କଥା କହିବାରୁ ଚକମା ଦେଇ ଆସୁଥିଲା। ଅଭିଯୁକ୍ତକୁ ଗିରଫ କରିବା ପରେ ଏକାଧିକ ଲୋକଙ୍କୁ ସେ ଠକିଥିବା ଜାଣିବାକୁ ପାଇଛି ପୋଲିସ। କିଛି ଦିନ ତଳେ ଭରତପୁର ଥାନା ଅଧୀନରେ ପିସିଆର ଷ୍ଟାଫ୍ ଭାବରେ କାମ କରୁଥିଲା ଅଭିଯୁକ୍ତ। ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିହାରରେ ଏନ୍ଡିଏର ବିପୁଳ ବିଜୟ ପରେ ଆଜି ଓଡ଼ିଶା ଫେରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଭୁବନେଶ୍ୱରରୁ ସିଧା ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଧର୍ମେନ୍ଦ୍ର। ବିହାର ଏନ୍ଡିଏର ବିପୁଳ ବିଜୟ ପରେ ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ବିହାରରେ ଲଗାତାର 20 ବର୍ଷ ଶାସନ ପରେ ବି ପୁଣି ଥରେ ଏନ୍ଡିଏ ବିଜୟୀ ହୋଇଛି। ଏହି ବିଜୟ ମୋଦିଙ୍କ ନେତୃତ୍ୱକୁ ବଡ଼ ସ୍ୱୀକୃତି ଦେଇଛି। ପୁରା ଦେଶରେ କଲ୍ୟାଣକାରୀ ଶାସନ ଚାଲିଥିବାରୁ ଏନ୍ଡିଏ ଆସ୍ଥାଭାଜନ ହୋଇପାରିଛି। ଦେଶ ବିଭାଜନ ମାନସିକତା ରଖୁଥିବା କଂଗ୍ରେସକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି। ନୂଆପଡ଼ାରେ ବିଜେପି ବିପୁଳ ଭୋଟରେ ବିଜୟୀ ହୋଇଛି। ଏହା ଅଭୂତପୂର୍ବ ବିଜୟ। କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ସପକ୍ଷରେ ବାହାରିଲେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ମହମ୍ମଦ ମୋକିମ ଭାଇଚାରାରେ ବିଶ୍ୱାସ କରି ରାଜନୀତି କରୁଛନ୍ତି। ସାରା ରାଜ୍ୟରେ ସେ ଆଦୃତ ହୋଇଛନ୍ତି। ଯେତେବେଳେ କଂଗ୍ରେସ ସରକାରରେ ନଥିଲା, ସେତେବେଳେ ସେ ନିର୍ବାଚିତ ହୋଇ ଆସିଥିଲେ। ଗତ ନିର୍ବାଚନରେ ତାଙ୍କର ଝିଅ ନିର୍ବାଚିତ ହୋଇଛନ୍ତି। ସେ ଭାଇଚାରା ସହିତ ନିର୍ବାଚିତ ହୋଇଛନ୍ତି। ଦଙ୍ଗା ପାଇଁ ମୋକିମକୁ ନୂଆପଡ଼ା ନ ଯିବା କଥା ଠିକ୍ ନୁହେଁ। ମୋକିମ ସବୁବେଳେ କଂଗ୍ରେସକୁ ଏକଜୁଟ କରିବା ଏବଂ ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍ତି ବୋଲି ଜୟଦେବ ଜେନା କହିଛନ୍ତି। ଆସନ୍ତା 23 ତାରିଖ ଦିନ ନୂଆପଡ଼ାର ସମୀକ୍ଷା କରିବ କଂଗ୍ରେସ। ପିସିସି ସଭାପତିଙ୍କ ନେତୃତ୍ୱରେ ବଡ଼ ବୈଠକ ହେବ। ଅପରାହ୍ନରେ କଂଗ୍ରେସ ପ୍ରଭାରୀ ମଧ୍ୟ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିବେ। କଂଗ୍ରେସରେ କନ୍ଦଳ ନାହିଁ ବୋଲି ସେ କହିଛନ୍ତି। ଖଣି ମାଫିଆଙ୍କ ଘରେ ପାହାଡ଼ ଭଳି ସମ୍ପତ୍ତି, ପୁଳା ପୁଳା ସୁନା, ବିଡ଼ା ବିଡ଼ା ଟଙ୍କା ଜବତ ହୋଇଛି। ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର 40ଟି ସ୍ଥାନରେ ରେଡ୍ ହୋଇଛି। କୋଇଲା ଚୋରି, ଟଙ୍କା ହେରଫେର ମାମଲାରେ ଏହି ରେଡ୍ କରାଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ବଡ଼ ନିଷ୍ପତ୍ତି। ଶ୍ରୀମନ୍ଦିରରେ ହେବ ତ୍ରୁଟି ଶୂନ୍ୟ ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିର ନାଟମଣ୍ଡପରେ ଶୃଙ୍ଖଳିତ ଧାଡ଼ି ଦର୍ଶନ ବ୍ୟବସ୍ଥା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, କାଠ ର୍ୟାମ୍ପ ଡିଜାଇନରେ ପରିବର୍ତ୍ତନ କରାଯିବ। ପ୍ରୋଟୋକଲ ଦର୍ଶନ ପାଇଁ ଏକ ଏସ୍ଓପି କରାଯିବ। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କରାଯିବ। ରତ୍ନ ଅଳଙ୍କାର ଗୁଡ଼ିକର ଡିଜିଟାଇଜେସନ କରାଯିବ। ବିଭିନ୍ନ ପର୍ଯ୍ୟାୟରେ ରତ୍ନ ଅଳଙ୍କାର ଗଣତି ମଣତି କରାଯିବ। ଅକ୍ଷୟ ତୃତୀୟା ପୂର୍ବରୁ ଗଣତି ମଣତି ସାରିବା ପାଇଁ ପରିଚାଳନା କମିଟିରେ ଗୁରୁତ୍ୱ ଦିଆଯାଇଛି। ଏମାର ମଠରୁ ଉଦ୍ଧାର ହୋଇଥିବା ରୂପା ଇଟା ମାମଲା ହାଇକୋର୍ଟରେ ଅଛି। ରୂପା ଇଟା କିଭଳି ମହାପ୍ରଭୁଙ୍କ ଅଧୀନକୁ ଆସିବ, ସେ ନେଇ ଆଲୋଚନା ଚାଲିଛି। ନିୟମ ଅନୁସାରେ ରୂପା ଇଟା ଅଣାଯିବା ପାଇଁ ପ୍ରକ୍ରିୟା କରିବ ଶ୍ରୀମନ୍ଦିର ପ୍ରଶାସନ। ସ୍ୱର୍ଣ୍ଣ ଅଳଙ୍କାର ଦାନ ଯୋଜନାରେ ଭକ୍ତମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିପାରିବେ। ଫଳରେ ମହାପ୍ରଭୁଙ୍କ ଅଳଙ୍କାରର ଆଉ ଏକ ସେଟ୍ ହୋଇପାରିବ।
ଶ୍ରୀମନ୍ଦିରର ଜମିଜମା ସୁରକ୍ଷା ଓ ଶ୍ରୀମନ୍ଦିର ସୁରକ୍ଷା ଉପରେ ଆଲୋଚନା ହୋଇଛି। ଶ୍ରୀମନ୍ଦିର ଆଇନରେ ପରିବର୍ତ୍ତନ କରାଯାଇ କଡ଼ା ଆଇନ ଅଣାଯିବ। ଇସ୍କନ ଅଦିନିଆ ରଥଯାତ୍ରା ଉପରେ ଆଲୋଚନା ହୋଇଛି। ଇସ୍କନ ଲେଖି ଦେଇଛନ୍ତି ଯେ ସ୍ନାନଯାତ୍ରା ଗୋଟିଏ ଦିନ କରିବେ। ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ନେଇ ଆଲୋଚନା ହୋଇଛି। ସେବାୟତଙ୍କର ଭତ୍ତା ମଧ୍ୟ ବୃଦ୍ଧି କରାଯାଉଛି। ସେବାୟତ କନ୍ୟାଙ୍କର ବିବାହ ପାଇଁ 50,000କୁ ବୃଦ୍ଧି କରାଯାଇ 1 ଲକ୍ଷ କରାଯାଇଛି। ବ୍ରତଘର ପାଇଁ 20,000କୁ ବୃଦ୍ଧି କରି 50,000 କରାଯାଇଛି। ପୁରୀବାସୀଙ୍କ ସ୍ୱତନ୍ତ୍ର ଦର୍ଶନ ପାଇଁ ଆଲୋଚନା ହୋଇଛି। ପୁଣି ଆଗ୍ନେୟଗିରିର ଭୟଙ୍କର ଉଦ୍ଗୀରଣ। ଇଣ୍ଡୋନେସିଆର ସିମେରୁରେ ଉଦ୍ଗୀରଣ ହୋଇଛି। ଜାଭାର ଉଚ୍ଚତମ ଅଗ୍ନି ପର୍ବତରୁ ଭୀଷଣ ଜ୍ୱାଳା ବାହାରିଛି। 2 କିଲୋମିଟର ଉଚ୍ଚକୁ ଲମ୍ବିଛି ଧୂଆଁ ଧୂଳି। ଗାଁରେ ମାଡ଼ିଗଲା ପାଉଁଶର ବହଳ ଆସ୍ତରଣ। 13 କିଲୋମିଟର ଦୂର ଯାଏଁ ଘର ଦ୍ୱାର ଛାଡ଼ି ପଳାୟନ। 2.5 କିଲୋମିଟର ପର୍ଯ୍ୟନ୍ତ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଇଣ୍ଡୋନେସିଆରେ ଅଛି 130ଟି ସକ୍ରିୟ ଜ୍ୱାଳାମୁଖୀ। କୋଲକାତାରେ ଭୂକମ୍ପର ଝଟକା। ରିକ୍ଟର ସ୍କେଲ ଏହାର ତୀବ୍ରତା 5.7 ବୋଲି ରେକର୍ଡ ହୋଇଛି। ଭୟରେ ଘରୁ ବାହାରି ଆସିଥିଲେ ଲୋକେ। ଭୂକମ୍ପର କେନ୍ଦ୍ରସ୍ଥଳ ବାଂଲାଦେଶରେ ବୋଲି କୁହାଯାଇଛି। ଝଟକା 30 ସେକେଣ୍ଡ ପାଖାପାଖି ଧରି ଲାଗି ରହିଥିଲା, ଯାହା କୋଲକାତାର ବାସିନ୍ଦାଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଥିଲା ଏବଂ ଲୋକମାନେ ଘର ଏବଂ ଅଫିସ ବାହାରକୁ ଦୌଡ଼ି ଆସିଥିଲେ। ପଶ୍ଚିମବଙ୍ଗର ଅନ୍ୟାନ୍ୟ ଅଞ୍ଚଳ ଯଥା ମାଲଦା, କୁଚବିହାର, ନଦିଆ ଏବଂ ଉତ୍ତର ପୂର୍ବ ଭାରତୀୟ ରାଜ୍ୟ ଆସାମ, ମେଘାଳୟ ଓ ତ୍ରିପୁରାରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଅଳ୍ପକେ ବର୍ତ୍ତିଲେ ଯବାନ। ବଡ଼ ଧରଣର ମାଓବାଦୀ ଆକ୍ରମଣ ଯୋଜନା ପଣ୍ଡ ହୋଇଛି। ମାଲକାନଗିରି ସୀମାନ୍ତ ଅଞ୍ଚଳରୁ ଆଇଇଡି ଉଦ୍ଧାର ହୋଇଛି। ଯବାନଙ୍କୁ ଟାର୍ଗେଟ କରି ଖଞ୍ଜିଥିଲେ ମାଓବାଦୀ। ଛତିଶଗଡ଼ ବିଜାପୁର ଭୈରମଗଡ଼ ଜଙ୍ଗଲ ଉଦ୍ଧାର ହୋଇଛି ଆଇଇଡି। ସର୍ଚ୍ଚ ଅପରେସନ ପରେ ଉଦ୍ଧାର କରିଛନ୍ତି ଯବାନ। ଆଇଇଡିକୁ ନିଷ୍କ୍ରିୟ କରିଛନ୍ତି ବୋମା ନିଷ୍କ୍ରିୟକାରୀ ଦଳ। ଦୁବାଇ ଏୟାର ଶୋରେ ବଡ଼ ଅଘଟଣ। କ୍ରାସ୍ ହେଲା ଲଢୁଆ ବିମାନ ତେଜସ୍। ଦୁର୍ଘଟଣାରେ ପାଇଲଟଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ପାଇଲଟଙ୍କ ମୃତ୍ୟୁ ସ୍ପଷ୍ଟ କରିଛି ଭାରତୀୟ ବାୟୁସେନା। ଘଟଣା କୋର୍ଟ ଅଫ୍ ଇନକ୍ୱାରି ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି। ସାମ୍ନାକୁ ଆସିଲା କ୍ରାସ୍ ସମୟର ଭିଡିଓ। ଅପରାହ୍ନ 3ଟା 40ରେ ଘଟିଛି ଏ ଘଟଣା। ହଠାତ୍ ନିୟନ୍ତ୍ରଣ ହରାଇ ତଳେ ଖସି ପଡ଼ିଥିଲା ବିମାନ। ଫ୍ଲାଇଟ୍ ଡିସପ୍ଲେ ବେଳେ ଏ ଅଘଟଣ ଘଟିଛି। ନୂଆପଡ଼ାରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କର ବଡ଼ ବୟାନ। ସେ ହାରି ନଥିଲେ, ତାଙ୍କୁ ଜାଣିଶୁଣି ହରାଇ ଦିଆଯାଇଛି। ଏହା ପଛରେ ନିଶ୍ଚୟ ଜୟଚନ୍ଦ୍ରଙ୍କର ହାତ ରହିଛି। ଯୁଗେ ଯୁଗେ ଜୟଚନ୍ଦ୍ର ରହି ଆସୁଛନ୍ତି। ଏତେ ବଡ଼ ପରିମାଣରେ ବଡ଼ ପରାଜୟକୁ ଗ୍ରହଣ କରିନାହାନ୍ତି। କଂଗ୍ରେସର ବଡ଼ ବଡ଼ିଆ ନେତାଙ୍କୁ ପ୍ରଚାର ଆସିବା ପାଇଁ ମନା କରାଯାଇଥିଲା। ପିସିସି ସଭାପତି ଭକ୍ତଚରଣ ଦାସ ବହୁ ପରିଶ୍ରମ କରିଛନ୍ତି ବୋଲି ଘାସିରାମ କହିଛନ୍ତି। ଜୟ ଢୋଲକିଆଙ୍କର ବାପା ରାଜେନ୍ଦ୍ର ଢୋଲକିଆଙ୍କ ଠାରୁ କମ୍ ଭୋଟରେ ହାରିଥିଲେ, ହେଲେ ତାଙ୍କ ପୁଅଙ୍କ ଠାରୁ ଏତେ ମାର୍ଜିନରେ ହାରିବା ତାହା କସ୍ମିନ କାଳେ ହୋଇପାରିବ ନାହିଁ। ନିଶ୍ଚିତ ଭାବରେ ଯାନ୍ତ୍ରିକ ଅପବ୍ୟବହାର ହୋଇଛି। ଆସନ୍ତା ଦିନରେ କଂଗ୍ରେସ ସଂଗଠନକୁ ମଜବୁତ କରିବେ ବୋଲି ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାରରେ ସୂଚନା ଦେଇଛନ୍ତି ଘାସିରାମ। ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସର ପରାଜୟ ପରେ ପିସିସି ସଭାପତି ଭକ୍ତ ଦାସଙ୍କ ବିଭୀଷଣ ବୟାନ ପ୍ରସଙ୍ଗକୁ ନେଇ ଭକ୍ତଙ୍କୁ ଟାର୍ଗେଟ କରିଛନ୍ତି ଦଳର ବରିଷ୍ଠ ନେତା ମହମ୍ମଦ ମୋକିମ। ଶୃଙ୍ଖଳା କମିଟି ଅଧ୍ୟକ୍ଷଙ୍କୁ ଚିଠି ଲେଖି ଆପତ୍ତି ଜଣାଇଛନ୍ତି ମୋକିମ। ଚିଠିରେ ସେ ଲେଖିଛନ୍ତି, ନୂଆପଡ଼ା ଉପନିର୍ବାଚନରେ ବଡ଼ ବ୍ୟବଧାନରେ ବିଜେପି ଠାରୁ ପରାଜୟ ପରେ ଦଳର ମୁଖିଆ ହିସାବରେ ଭକ୍ତ ଦାସ ନୈତିକ ଦାୟିତ୍ୱ ନ ନେଇ କିଛି ନେତାଙ୍କୁ ଟାର୍ଗେଟ କରି ବିଭୀଷଣ କହିବା ଠିକ୍ ହୋଇନାହିଁ। ଏହା ଦାୟିତ୍ୱହୀନ ବିବୃତ୍ତି। କଂଗ୍ରେସ ଇତିହାସରେ ଏଭଳି କେବେ ହୋଇନଥିଲା ଯାହା ଘଟିଲା, ମୁକିମ କହିଛନ୍ତି। ଏଭଳି ମନ୍ତବ୍ୟ ଦେବା ପିସିସି ସଭାପତିଙ୍କର ଦଳ ବିରୋଧୀ କାର୍ଯ୍ୟକଳାପ ବୋଲି ଅନୁଭବ ହୁଏ। ଏଣୁ ଦଳ